କୁକୁଡ଼ା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଅତିରିକ୍ତ ଯୋଗାଣ ନିରୀକ୍ଷକ। 1000 ଟଙ୍କା ଏବଂ ଗୋଟିଏ କୁକୁଡ଼ା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ସାନମସିଗାଁ ପଞ୍ଚାୟତର ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଜଗଦୀଶ ବେହେରା। କିଛିଦିନ ପୂର୍ବେ ବୈଜୟନ୍ତୀ ଭତରା ନାମକ ମହିଳା ଲିଗାଲ ପ୍ରମାଣପତ୍ର ପାଇଁ ଅତିରିକ୍ତ ଯୋଗାଣ ନିରୀକ୍ଷକ ଜଗଦୀଶ ବେହେରାଙ୍କ ପାଖକୁ ଯାଇଥିଲେ। ସେଠାରେ ଉକ୍ତ ପ୍ରମାଣପତ୍ର ନେବାକୁ ହେଲେ 1000 ଟଙ୍କା ଏବଂ ଗୋଟିଏ କୁକୁଡ଼ା ଦେବାକୁ ପଡ଼ିବ ବୋଲି ଅତିରିକ୍ତ ଯୋଗାଣ ନିରୀକ୍ଷକ ବୈଜୟନ୍ତୀ ଭତ୍ରାଙ୍କୁ କହିଥିଲେ। ଏ ବିଷୟରେ ବୈଜୟନ୍ତୀ ଭତ୍ରା ଭିଜିଲାନ୍ସରେ ଜଣାଇବାରୁ ଭିଜିଲାନ୍ସ ଆଗରୁ ବୈଜୟନ୍ତୀ ଭତ୍ରାଙ୍କ ଘର ପାଖରେ ଜଗି ବସିଥିଲା। 1000 ଟଙ୍କା ଏବଂ କୁକୁଡ଼ା ନେବା ପାଇଁ ଜଗଦୀଶ ବେହେରା ଯେତେବେଳେ ବୈଜୟନ୍ତୀ ଭତ୍ରାଙ୍କ ଘରକୁ ଯାଇଥିଲେ, ସେତେବେଳେ ଭିଜିଲାନ୍ସ ତାଙ୍କୁ ଧରିବାକୁ ଯାଇଥିବା ବେଳେ ଜଗଦୀଶ ବେହେରା ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭିଜିଲାନ୍ସ ତାଙ୍କୁ କାବୁ କରି ଗିରଫ କରିଥିଲା। ଭିଜିଲାନ୍ସ ଜଗଦୀଶ ବେହେରାଙ୍କଠାରୁ ଲାଞ୍ଚ ନେଇଥିବା 1000 ଟଙ୍କା ଜବତ କରିଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।